ଶିବ ଅନାଦି ଅନନ୍ତ, ଶିବ ଅଜନ୍ମା। ଶିବ ହିଁ ସୃଷ୍ଟିର ସଂହାରକର୍ତ୍ତା। ଶିବ ହିଁ ସୃଷ୍ଟିର ସଂହାର କରି ମହାପ୍ରଳୟ କରନ୍ତି ଏବଂ ମହାପ୍ରଳୟରୁ ହିଁ ନୂଆ ସୃଷ୍ଟିର ରଚନା ହୋଇଥାଏ। ଭଗବାନ ଶିବଙ୍କର ମହିମାର ବର୍ଣ୍ଣନା ଆମକୁ ଶିବପୁରାଣରୁ ମିଳିଥାଏ। ଏହି ଶିବପୁରାଣର ଗୋଟିଏ ମହାନ କଥା ନେଇ ଆଜି ଆମେ ଆପଣଙ୍କ ପାଖେ ଉପସ୍ଥିତ ହୋଇଛୁ। ଏହିପରି ହିନ୍ଦୁ ପୁରାଣ ଶାସ୍ତ୍ର ଉପରେ ନୂଆ କଥା ଜାଣିବା ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରନ୍ତୁ। ଶ୍ରୀ ଶୌନକ ମହାଜ୍ଞାନୀ ସୂତଙ୍କୁ ଶିବପୁରାଣର ମହିମା ବର୍ଣ୍ଣନା କରିବାକୁ କହିଲେ। ତେଣୁ ସୂତମୁନି ଶିବପୁରାଣର ମହିମା ଏହିପରି ବର୍ଣ୍ଣନା କରିଲେ। ଶିବପୁରାଣର ଶ୍ରବଣ ମାତ୍ରେ କାମ, କ୍ରୋଧ, ଲୋଭ ଇତ୍ୟାଦିରୁ ମୁକ୍ତି ମିଳିଯାଏ। ଶିବପୁରାଣ ପରମ ଉତ୍ତମ ଶାସ୍ତ୍ର। ଏହାକୁ ପଢ଼ିବା ଏବଂ ଶୁଣିବା ଦ୍ୱାରା ମନୁଷ୍ୟକୁ ତାର ମନୋବାଞ୍ଛିତ ଫଳ ମିଳେ। ଏହାକୁ ପ୍ରେମପୂର୍ବକ ପାଠନ କରିବା ଦ୍ୱାରା ମନୁଷ୍ୟ ନିଷ୍ପାପ ହୋଇଯାଏ ଏବଂ ମୃତ୍ୟୁଲୋକରେ ସବୁ ସୁଖ ଉପଭୋଗ କରି ଅନ୍ତରେ ଶିବଲୋକ ପ୍ରାପ୍ତ କରେ। ମୁନି ସନତ କୁମାରଙ୍କ ଉପଦେଶ ପାଇ ଗୁରୁଦେବ ବ୍ୟାସ ଶିବପୁରାଣର ରଚନା କରିଥିଲେ। କଳିଯୁଗରେ ମନୁଷ୍ୟର ହିତ ସାଧନ କରିବା ଉଦ୍ଦେଶ୍ୟରେ ଏହି ପୁରାଣ ରଚନା କରାଯାଇଛି। ଶିବପୁରାଣରେ 24,000 ଶ୍ଲୋକ ଏବଂ 7ଟି ସଂହିତା ରହିଛି। ଶିବପୁରାଣ ପରମବ୍ରହ୍ମ ପରମାତ୍ମାଙ୍କ ସମାନ ଗତି ପ୍ରଦାନ କରିଥାଏ। ଯେଉଁ ମନୁଷ୍ୟ ପ୍ରେମପୂର୍ବକ ପ୍ରତିଦିନ ଏହାକୁ ପାଠ କରିଥାଏ, ସେହି ପୁଣ୍ୟାତ୍ମା ଉପରେ ପ୍ରସନ୍ନ ହୋଇ ମହାଦେବ ତାଙ୍କ ଧାମ ପ୍ରଦାନ କରନ୍ତି। ଶିବପୁରାଣକୁ ପୂଜା କରୁଥିବା ମନୁଷ୍ୟ ସଂସାରର ସମ୍ପୂର୍ଣ୍ଣ ସୁଖ ଭୋଗିଥାଏ। ଏହି ଶିବପୁରାଣ ହିଁ ଭଗବାନ ଶିବଙ୍କର ସର୍ବସ୍ୱ। ମୃତ୍ୟୁଲୋକ ଏବଂ ପରଲୋକରେ ସୁଖ ପ୍ରାପ୍ତି ପାଇଁ ଆଦରପୂର୍ବକ ଏହାର ସେବନ କରିବା ଉଚିତ। ଏହି ନିର୍ମଳ ଶିବପୁରାଣ ଧର୍ମ, ଅର୍ଥ, କାମ ଏବଂ ମୋକ୍ଷ ରୂପ ପ୍ରଦାନକାରୀ। ତେଣୁ ସର୍ବଦା ପ୍ରେମପୂର୍ବକ ଏହାକୁ ଶୁଣିବା ଓ ପଢ଼ିବା ଉଚିତ। ଏହାପରେ ମୁନି ଶୌନକ କହିଲେ, ଆପଣ ଧନ୍ୟ, ପରମାର୍ଥ ତତ୍ତ୍ୱର ଜ୍ଞାତା। ଆମ ଉପରେ କୃପା କରି ଏହି ଅଦ୍ଭୁତ ଏବଂ ଦିବ୍ୟ କଥା ଆମକୁ ଶୁଣାଇଲେ। ଏହି କଥାର ଶ୍ରବଣ କରି ଆମେ ଜାଣିପାରିଲୁ, ଭୂତଳରେ ଏହି କଥା ସମାନ କଲ୍ୟାଣକାରୀ ଆଉ କୌଣସି ସାଧନ ନାହିଁ। ପରନ୍ତୁ ଏହି କଥା ଶୁଣିବା ଦ୍ୱାରା କେଉଁ ପାପୀମାନେ ଶୁଦ୍ଧ ହୋଇଥାନ୍ତି, କୃପା କରି କୁହନ୍ତୁ। ସୂତମୁନି ଏହି ପ୍ରଶ୍ନର ଉତ୍ତର ଦେବାକୁ ଯାଇ କହିଲେ, ଯେଉଁ ମନୁଷ୍ୟ ପାପ, ଦୁରାଚାର ତଥା କାମକ୍ରୋଧ, ମଦ, ଲୋଭରେ ନିରନ୍ତର ବୁଡ଼ି ରହିଥାଏ, ସେମାନେ ମଧ୍ୟ ଶିବପୁରାଣ ପଢ଼ିବା ଅଥବା ଶୁଣିବା ଦ୍ୱାରା ଅବଶ୍ୟ ଶୁଦ୍ଧ ହୋଇଯାଆନ୍ତି। ତାଙ୍କ ପାପ ପୂର୍ଣ୍ଣତଃ ନାଶ ହୋଇଯାଏ। ଏହି ବିଷୟରେ ମୁଁ ତୁମକୁ ଏକ କଥା ଶୁଣାଉଛି। ବହୁତ ପୂର୍ବର କଥା। କିରାତମାନଙ୍କ ନଗରରେ ଦେବରାଜ ନାମକ ଜଣେ ବ୍ରାହ୍ମଣ ରହୁଥିଲା। ସେ ଜ୍ଞାନରେ ଦୁର୍ବଳ, ଗରିବ ଏବଂ ବୈଦିକ ଧର୍ମରୁ ଦୂରେଇ ରହୁଥିଲା। ସେ ସ୍ନାନ ସନ୍ଧ୍ୟା ମଧ୍ୟ କରୁନଥିଲା। ସେ ଦିନକୁ ଦିନ ବେଶ୍ୟାବୃତ୍ତିରେ ଅଧିକ ଲିପ୍ତ ରହୁଥିଲା। ଭକ୍ତମାନଙ୍କୁ ଠକୁଥିଲା। ଅନେକ ଲୋକଙ୍କର ଧନ ସମ୍ପତ୍ତି ଲୁଟି ନେଉଥିଲା। ପରନ୍ତୁ ସେହି ପାପୀର କିଛି ବି ଧନ ଧାର୍ମିକ କାର୍ଯ୍ୟ ପାଇଁ ଲାଗୁନଥିଲା। ଦିନେ ସେ ବୁଲି ବୁଲି ଯାଇ ପ୍ରତିଷ୍ଠାନପୁରରେ ପହଞ୍ଚିଗଲା। ସେଠାରେ ଗୋଟିଏ ଶିବାଳୟ ଦେଖିଲା, ଯେଉଁଠାରେ ବହୁତ ସାଧୁ ମହାତ୍ମା ଏକତ୍ରିତ ହୋଇଥିଲେ। ଦେବରାଜ ସେହିଠାରେ ରହିଗଲା। ସେହି ରାତିରେ ଦେବରାଜକୁ ଅତ୍ୟଧିକ ଜ୍ୱର ଆସିଲା ଏବଂ ତାକୁ ବହୁତ କଷ୍ଟ ହେଲା। ସେହିଠାରେ ଜଣେ ବ୍ରାହ୍ମଣ ଦେବତା ଶିବପୁରାଣ କଥା ଶୁଣାଉଥିଲେ। ଜ୍ୱରରେ ପୀଡ଼ିତ ଦେବରାଜ ମଧ୍ୟ ବ୍ରାହ୍ମଣଙ୍କ ମୁଖରୁ ଶିବପୁରାଣ ନିରନ୍ତର ଶୁଣୁଥିଲା। ଗୋଟିଏ ମାସ ପରେ ଜ୍ୱରରେ ପୀଡ଼ିତ ଅବସ୍ଥାରେ ଦେବରାଜର ମୃତ୍ୟୁ ହୋଇଗଲା। ଯମରାଜଙ୍କ ଦୂତମାନେ ତାକୁ ବାନ୍ଧି ଯମପୁରୀକୁ ନେଇଗଲେ। ସେହି ସମୟରେ ଶିବଲୋକରୁ ଭଗବାନ ଶିବଙ୍କ ପାର୍ଷଦଗଣ ଆସିଗଲେ। ସେମାନେ କର୍ପୂର ସମାନ ଉଜ୍ଜ୍ୱଳ ଥିଲେ। ହାତରେ ତ୍ରିଶୂଳ, ସମ୍ପୂର୍ଣ୍ଣ ଶରୀରରେ ଭସ୍ମ ଏବଂ ଗଳାରେ ରୁଦ୍ରାକ୍ଷମାଳା ତାଙ୍କ ଶରୀରର ଶୋଭା ବଢ଼ାଉଥିଲା। ସେମାନେ ଯମଦୂତମାନଙ୍କୁ ମାରିପିଟି ଦେବରାଜକୁ ଯମଦୂତଙ୍କ କବଳରୁ ମୁକ୍ତ କରି ଯେତେବେଳେ କୈଳାସ ନେଇଯାଉଥିଲେ, ଯମପୁରୀରେ କୋଳାହଳ ସୃଷ୍ଟି ହୋଇଗଲା, ଯାହାକୁ ଶୁଣି ଯମରାଜ ନିଜ ଭବନରୁ ବାହାରି ଆସିଲେ। ସାକ୍ଷାତ ରୁଦ୍ରଙ୍କ ଭଳି ଦେଖାଯାଉଥିବା ଦୂତମାନଙ୍କୁ ଦେଖି ଯମରାଜ ବିଧିପୂର୍ବକ ସେମାନଙ୍କ ପୂଜା କରିଲେ ଏବଂ ନିଜ ଜ୍ଞାନ ଦୃଷ୍ଟିରେ ଯମରାଜ ସବୁ ଘଟଣା ଜାଣିପାରିଲେ। ତତ୍ପଶ୍ଚାତ୍ ଦେବରାଜକୁ ନେଇ ଯମଦୂତମାନେ କୈଳାସ ଚାଲିଗଲେ ଏବଂ ସେଠାରେ ପହଞ୍ଚି ବ୍ରାହ୍ମଣକୁ କରୁଣାବତାର ଶିବଙ୍କୁ ସମର୍ପି ଦେଲେ। ବ୍ରାହ୍ମଣ ଦେବରାଜ ପାପୀ ଓ ଦୁରାଚାରୀ ହୋଇ ମଧ୍ୟ କେବଳ ଶିବପୁରାଣର ଶ୍ରବଣ ମାତ୍ର କରି ମୃତ୍ୟୁ ପରେ ଶିବଲୋକରେ ସ୍ଥାନ ପାଇଲା। ଦର୍ଶକ ବନ୍ଧୁ, ଏହା ଥିଲା ଆଜିର କଥା। ଆଶା କରୁଛୁ ଆଜିର ଏହି ଶିବପୁରାଣର କଥାଟି ଆପଣମାନଙ୍କୁ ଭଲ ଲାଗିଛି। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।